ମଧୁ, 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 ସକାଳୁ ସକାଳୁ କ'ଣ ପାଇଁ ତୁ ଶୋଇଛୁ? ସମୟ ଆସି 10ଟା ବାଜିଲାଣି। ଆଁ?
ସକାଳୁ ସକାଳୁ ଆମକୁ ଗୋଟେ ସିମ୍ ପାଇଁ ଡାକିଛନ୍ତି, ଶୋଇବାର ଅଛି। ତ ମୁଁ ଆସିକି ଏଠି ଶୋଇପଡ଼ିଲି 2 ଘଣ୍ଟା।
ତୁ ଶୋଇବା ପାଇଁ ଡାକିଥିଲେ ତୁ ଘରେ ଶୋଇପାରିଥାନ୍ତୁ, ଏଠି କାହିଁ ଡାକିଲେ ତୋତେ? ପରିଶ୍ରମ କରି ଗାଡ଼ି ପଠେଇ ପୁଣି ଖାଇବାକୁ ତୋତେ ଦେବେ, ଗରମ ପାଣି ମାଗିବୁ, ତାପରେ ପୁଣି ରେଡ଼ି କହିବୁ ଗ୍ରୀନ୍ ଟି ପାଇଁ। ତୁ ଘରେ ଶୋଇଥାନ୍ତୁ ତୋର।
ତାଙ୍କ ପଛରେ କାହିଁ?
ଆଚ୍ଛା, ଦୟାକରି ଆପଣ କହିପାରିବେ କି ମା ମହାନ ମହିୟସୀ ମହିଳାକୁ କାହିଁ ସକାଳୁ ଡାକିଲେ ଶୋଇବା ପାଇଁ?
ନାଇଁ, ତାର ଆକ୍ଚୁଆଲି ଗୋଟେ ସିନ୍ ଥିଲା, ଶୋଇବା ସିନ୍ଟେ। ସେଥିପାଇଁ ତାକୁ ସକାଳୁ ଆମେ 6ଟା ତାକୁ ଉଠେଇଛୁ। 6ଟାରେ ସେ ତା ଘରେ ଶୋଇଥିଲା, ଜମାରୁ ଉଠିଲାନି। କହିଲା 6ଟା ହେଇଛି, ଶୀତ ଦିନ, ମୁଁ ଏତେ ଶୀଘ୍ର ଉଠିକି ସୁଟିଂକୁ ଯାଇପାରିବି। ତାକୁ ବାପଲ ଧନଲ କହିକି, ମାନେ ଯେମିତି ମୋର ଜନ୍ମ କଲା ଝିଅ ତ ସିଏ।
ହଁ, ସାକ୍ଷୀ ଗୋପାଳ।
ହଁ, ସାକ୍ଷୀ ଗୋପାଳ ଟିକେ ରହିବ, ଇମୋସନଟା ଟିକେ ରହିବ।
ହଁ, ଏଇ ମହିୟସୀ ମହିଳା ଯାଇକି ଠିକ
ଆଉ ତାପରେ